ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ଥାନ ପାଇଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରତ୍ନଭଣ୍ଡାର ଅନୁଧ୍ୟାନ ଏବଂ ମରାମତି ପାଇଁ ଏସ୍ଓପିକୁ ଅନୁମୋଦନ। ଭିତର ଭଣ୍ଡାରରେ ଥିବା ପୁରୁଣା ଆଲମିରା, ସିନ୍ଦୁକକୁ କରାଯିବ ସ୍ଥାନାନ୍ତର। ବ୍ୟାଟେରୀ ଚାଳିତ ବସ୍ ଏବଂ ଗାଡ଼ି ଅନ୍ୟ ସଂସ୍ଥାକୁ ଦେବା ପାଇଁ ପ୍ରସ୍ତାବ। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ସମ୍ପତ୍ତି ଦେଖି ଜଳକା ହେଲା ଭିଜିଲାନ୍ସ। 42ରୁ ଅଧିକ ପ୍ଲଟ, ଫ୍ଲାଟ୍ ସମେତ ବହୁତଳ କୋଠା ଠାବ। ବିପୁଳ ପରିମାଣର ସୁନା ଅଳଙ୍କାର ସହ ବ୍ୟାଙ୍କରେ 88 ଲକ୍ଷ ଟଙ୍କା ଜମା। କ୍ରସର ୟୁନିଟ୍ ସହିତ ରହିଛି ମେଡିସିନ ଷ୍ଟୋର। ପ୍ରଦୀପଙ୍କ 12ଟି ଠିକଣାରେ ଚାଲିଛି ରେଡ୍। ମୟୂରଭଞ୍ଜ ଗସ୍ତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ରାଇସ୍ ମିଲ୍ରେ ପହଞ୍ଚି କଲେ ଯାଞ୍ଚ। ପ୍ରତି ଚାଉଳ ବସ୍ତାରେ 5 କେଜି ଚାଉଳ କମ୍ ଥିବା ଜଣାପଡ଼ିଲା। ଆଗକୁ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମନ୍ତ୍ରୀ। ବୋଲବମ୍ ହରହର ବମ୍ ଧ୍ୱନିରେ ଫାଟି ପଡ଼ିଲା ଟିଟଲାଗଡ଼ ଧବଳେଶ୍ୱର ପୀଠ। ହାତରେ ଜଳ, ମନରେ ଭକ୍ତି ନେଇ ଜଳଲାଗି କଲେ କାଉଡ଼ିଆ। ସେପଟେ ବରଗଡ଼ର ଅଷ୍ଟଶମ୍ଭୁ ପୀଠ ଗାଇସେବା ବାବା ବାଲୁଙ୍କେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼। ଜଳାଭିଷେକ ପରେ ପ୍ରସାଦ ବଣ୍ଟନ ବ୍ୟବସ୍ଥା। ଅଧଘଣ୍ଟାର ପ୍ରବଳ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ବେହାଲ। ବୁଡ଼ିଲା ରାସ୍ତାଘାଟ, ଓଭରବ୍ରିଜ ଉପରେ ଜମିଲା ଆଣ୍ଠୁଏ ଉଞ୍ଚର ପାଣି। ଯାନବାହନ ଚଳାଚଳ ପ୍ରଭାବିତ। ଇସ୍କନ ମନ୍ଦିର ସାମ୍ନାରେ ଜମିଲା ପାଣି। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସହମତିରେ ଶେଷ ହେଲା ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ। ପରିଚାଳନା ବୈଠକରେ ରତ୍ନଭଣ୍ଡାର ମରାମତି, ଶ୍ରୀମନ୍ଦିର ଭୂସମ୍ପତ୍ତି, ଅର୍ପଣ ଚାଉଳ, ଇ ବସ୍, ଶୃଙ୍ଖଳିତ ଦର୍ଶନକୁ ନେଇ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ରତ୍ନଭଣ୍ଡାର ମରାମତି ଓ ଶ୍ରୀଜଗନ୍ନାଥଙ୍କ ଭୂସମ୍ପତ୍ତି ପାଇଁ ସ୍ୱତନ୍ତ୍ର ଭାବରେ ଏସ୍ଓପି ପ୍ରସ୍ତୁତ କରାଯାଇ ସରକାରଙ୍କର ଅନୁମୋଦନ ପାଇଁ ପଠାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ରତ୍ନଭଣ୍ଡାର ଅନୁଧ୍ୟାନ ଓ ମରାମତି ପ୍ରସଙ୍ଗ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏସ୍ଓପିକୁ ଅନୁମୋଦନ। ପୁରୁଣା ଆଲମିରା ଓ ସିନ୍ଦୁକକୁ କରାଯିବ ସ୍ଥାନାନ୍ତର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭିତର ରତ୍ନଭଣ୍ଡାରରେ ଥିବା ପୁରୁଣା ଆଲମିରା ଏବଂ ସିନ୍ଦୁକକୁ ସ୍ଥାନାନ୍ତର କରିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଜମି ପରିଚାଳନା ପାଇଁ ପରିଚାଳନା କମିଟି ବୈଠକରେ ହୋଇଛି ବିସ୍ତୃତ ଆଲୋଚନା। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ମାଇନିଂ ଅଫିସର ଓଡ଼ିଶା ଖଣି ଖାଦାନକୁ ପରିଚାଳନା କରିବା ନେଇ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ସମଙ୍ଗ ବସ୍ ପାର୍କିଂଠାରେ ବ୍ୟାଟେରୀ ଚାଳିତ ବସ୍ଗୁଡ଼ିକୁ ଓଏସ୍ଆର୍ଟିସି କିମ୍ବା ଅନ୍ୟ ସଂସ୍ଥାକୁ ଏହାର ଦାୟିତ୍ୱ ଦିଆଯିବା ନେଇ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଅଭଡ଼ା ଯୋଜନାରେ ଆସିଥିଲା 35ଟି ବ୍ୟାଟେରୀ ଚାଳିତ ବସ୍। ଏନେଇ ପରିଚାଳନା କମିଟିରେ ହୋଇଛି ଆଲୋଚନା। ସେହିପରି ଶ୍ରୀମନ୍ଦିର ଆନନ୍ଦ ବଜାରରେ ଖୁବ୍ଶୀଘ୍ର ଆସିବ ଶୃଙ୍ଖଳା। ଏନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିବେ ଜିଲ୍ଲାପାଳ ଓ ଏସ୍ପି। ଶୃଙ୍ଖଳିତ ଦର୍ଶନ, ଠାକୁରଙ୍କ ନୀତିକାନ୍ତିକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅର୍ପଣ ଚାଉଳ ନେଇ ବିଭିନ୍ନ ନିଯୋଗ ସହ ଆଲୋଚନା କରାଯିବ।
ତାହା ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଭୂ ସମ୍ପତ୍ତି ପରିଚାଳନା ଅଧିନିୟମ 2024 ବା Draft Shri Jagannath Temple Land Management Rules। Shri Jagannath ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଜମି ସମ୍ପତ୍ତି ଅଛି, ତାର ପରିଚାଳନା ପାଇଁ ଯେଉଁ ରୁଲ୍ସ ଗୁଡ଼ିକ ଫ୍ରେମ୍ ହେବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମେ ଡ୍ରାଫ୍ଟ ରୁଲ୍ସ ଯାହା ଅଛି ତାକୁ ଆଜି ପରିଚାଳନା କମିଟିରେ ତାକୁ ଅନୁମୋଦନ ଦିଆଗଲା ଏବଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସରକାରଙ୍କ ପାଖକୁ ପ୍ରେରଣ କରାଯିବ।
ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପରିଚାଳନା କମିଟିର ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତେବେ ରତ୍ନଭଣ୍ଡାର ମରାମତି ପୂର୍ବରୁ ଲେଜର ସ୍କାନିଂ କରିବା ପାଇଁ ସଦସ୍ୟମାନେ ମତ ଦେଇଥିଲେ। ଏହାସହ ମହାପ୍ରଭୁଙ୍କ ସମ୍ପତ୍ତି ନେଇ ସ୍ୱତନ୍ତ୍ର ଆଇନ ଅଣାଯିବା ଏବଂ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଅର୍ପଣ ଚାଉଳ ଉପରେ ନିଷ୍ପତ୍ତି ନେବାକୁ କହିଛନ୍ତି ସେବାୟତ।
ଶ୍ରୀମନ୍ଦିର ପ୍ରଶାସନର ଆମ ଡୋନେସନ ସେଲରେ ଅର୍ପଣ ଚାଉଳ ସହିତ ତାଙ୍କର ଯାହା ଆସିଥିଲା, ପଇସା କହନ୍ତୁ, କାଇଣ୍ଡ କହନ୍ତୁ, ଯାହା ଆସିଥିଲା ଆମକୁ ଦେଇ ଦେଇଥିଲେ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମର ସେଗୁଡ଼ାକ ଗ୍ରହଣ କରିବା।
ରେପୁଟେଡ୍ କମ୍ପାନୀକୁ ଦାୟିତ୍ୱ ଦିଆହେବ। ମୋଷ୍ଟ ପ୍ରୋବାବଲି ଗଭର୍ଣ୍ଣମେଣ୍ଟ କିମ୍ବା ସେଭଳିଆ ରେପୁଟେଡ୍ କମ୍ପାନୀକୁ ଲାଟେଷ୍ଟ ମେସିନ୍ ଲଗାହେବ, ଯେମିତି ପ୍ରପରଲି ଲେଜର ସ୍କାନିଂ ହେଇପାରିବ।
ରତ୍ନଭଣ୍ଡାର ଅନୁଧ୍ୟାନ ଏବଂ ମରାମତି ପ୍ରସଙ୍ଗରେ ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ ଏସ୍ଓପି ସରକାରଙ୍କୁ ହସ୍ତାନ୍ତର କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କର ପ୍ରଶଂସା ସାଉଁଟୁଛନ୍ତି ମନ୍ତ୍ରୀ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚି ଅଚାନକ ଭାବରେ ବିଭିନ୍ନ ସ୍ଥାନରେ ଥିବା ରାଇସ୍ ମିଲ୍ରେ ପହଞ୍ଚିଥିଲେ। ପୂର୍ବରୁ ଜିଲ୍ଲାରେ ଥିବା ଅଭିଯୋଗକୁ ଭିତ୍ତି କରି ଚାଉଳ ବସ୍ତା ଓଜନ କରାଇଥିଲେ। ଆଉ ପ୍ରତ୍ୟେକଟି ଚାଉଳ ବସ୍ତାରେ 3ରୁ 5 କେଜି କମ୍ ଦେଖିବାକୁ ପାଇଥିଲେ। ତେବେ ବସ୍ତାରୁ ଚାଉଳ କିପରି କମ୍ ରହୁଛି ସେ ନେଇ ଯାଞ୍ଚ ପରେ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି କିଛି ସ୍କୁଲକୁ ଯାଇ ମଧ୍ୟାହ୍ନ ଭୋଜନ କିଭଳି ଦିଆଯାଉଛି ତାହାର ମଧ୍ୟ ଯାଞ୍ଚ କରିଛନ୍ତି ମନ୍ତ୍ରୀ। ଏହାପରେ ମୟୂରଭଞ୍ଜ ଜିଲ୍ଲା ଖାଦ୍ୟ ଯୋଗାଣ କାର୍ଯ୍ୟାବଳୀ ସମ୍ବନ୍ଧୀୟ ସମୀକ୍ଷା ବୈଠକରେ ମନ୍ତ୍ରୀ ହୋଇଥିଲେ ସାମିଲ। ଏ ବୈଠକରେ ଜିଲ୍ଲାରେ ଖାଦ୍ୟ ଯୋଗାଣର କାର୍ଯ୍ୟାବଳୀ, ସମସ୍ତ ଆନୁଷଙ୍ଗିକ ବିଭାଗୀୟ କାର୍ଯ୍ୟକ୍ଷମତା ଏବଂ ଏହି ବିଭାଗ ସହିତ ଜଡ଼ିତ ଜନକଲ୍ୟାଣକାରୀ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଛି।
ଯେତେବେଳେ ଚାଉଳଟା ଯାଇକିରି ପହଞ୍ଚୁଛି ବ୍ଲକରେ, ବ୍ଲକରୁ ରିଲିଜ୍ ହେଉଛି ସ୍କୁଲକୁ, ସେତେବେଳେ ସେଟା 37 କେଜି, 29 କେଜି, 40 କେଜି ହେଇଯାଉଛି। ତେଣୁ ତାକୁ ମଧ୍ୟ ଆହୁରି ଇନକ୍ୱାରି କରାଯିବ। ନିର୍ଦ୍ଦେଶ ଦିଆଯାଇଛି ଅଫିସରମାନଙ୍କୁ, ଯେମିତି ଗୋଟେ ବି ଦାନା ଚୋରି ହେବ ନାହିଁ, ଆମେ ନିର୍ଦ୍ଦେଶ ଦେଇଛୁ।
ପିଲାମାନଙ୍କର ଭବିଷ୍ୟତ ତିଆରି ହୁଏ। ଗୋଟେ ପ୍ରକାର କୁହାଯିବ, the future of the nation is built inside a classroom. ଆଉ ସେଇଠି ଯେତେବେଳେ ଅନ୍ୟାୟ ନିମ୍ନମାନର ଖାଦ୍ୟ ଯିବା, କମ୍ ପରିମାଣର ଗୋଟେ ବସ୍ତାରେ ଖାଦ୍ୟ ଆସିବା, ଯେଉଁ ଚାଉଳ ଆସିବା, ଏସବୁ କଥା ଚେକ୍ କରିକି ସାଙ୍ଗେ ସାଙ୍ଗେ on the spot study survey କଲେ, ସରପ୍ରାଇଜ୍ ଭିଜିଟ୍ କଲେ। ଆଉ କହିଛନ୍ତି ଏଟା କାହିଁକି ହେଉଛି, ସେ ଚେଷ୍ଟା ମାନେ ତାକୁ ତଦନ୍ତ କରିବା ପାଇଁ ଏବଂ କିଛି ସୁଧାର କରିବା ପାଇଁ, ଏଥିରେ ସଂସ୍କାର ଆଣିବା ପାଇଁ ଯେଉଁ ଉଦ୍ୟମ କଲେ, ନିଶ୍ଚୟ ଭଲ କଥା।
ପଦକ୍ଷେପ ମାନେ ସେମାନଙ୍କୁ ପାନିସମେଣ୍ଟ ଦରକାର। ଆଉ ଯିଏ 5 କିଲୋ ଚାଉଳ ଯେଉଁ ସର୍ଟ ହେଉଛି, ସେ 4 କିଲୋ 5 କିଲୋ, ସେ ପାନିସମେଣ୍ଟ ସେମାନଙ୍କୁ ଦରକାର। ଆଉ ତୋ ସଙ୍ଗେ ସଙ୍ଗେ ଆଉ ଏଇ ଯେଉଁ ଭୂତମାନେ ସବୁ ଚାଉଳ ନେଉଛନ୍ତି, ସେମାନଙ୍କୁ ବି ଧରିବା ଦରକାର।
ଅଚଳ ହୋଇପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ଶିଳ୍ପାନୁଷ୍ଠାନ ସୋନପୁର ସୂତାକଳ। ଦିନ ଥିଲା ଏହି ସୂତାକଳର ହଜାର ହଜାର ଶ୍ରମିକ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ପୂର୍ବ ସରକାର ପ୍ରଥମେ ଏହାକୁ ବନ୍ଦ କରି ପରେ ଏକ ଘରୋଇ କମ୍ପାନୀକୁ ବିକି ଦେଇଥିଲେ। ଫଳରେ ରୋଜଗାର ହରାଇଥିଲେ ଶ୍ରମିକମାନେ। ଅନ୍ୟପଟେ ଜିଲ୍ଲାରେ ହେଉଛି ବ୍ୟାପକ ପରିମାଣର କପା ଚାଷ। କପା ଚାଷୀ ବି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏବେ ସରକାର ବଦଳିବା ପରେ ପ୍ରଥମ ଥର ପାଇଁ ବିଧାନସଭାରେ ସୂତା ମିଲ୍ ପ୍ରସଙ୍ଗ ଉଠାଇଛନ୍ତି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଯାହାକୁ ନେଇ ଖୁସି ବ୍ୟକ୍ତ କରିବା ସହିତ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ। ସୂତାକଳର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି। ଏବେ ଜିଲ୍ଲାରେ ପୁଣି ସୂତାକଳ ସ୍ଥାପନ ନେଇ ଆଶା ଜନ୍ମିଛି। ଜିଲ୍ଲାରେ ବ୍ୟାପକ କପା ଚାଷ ହେଉଥିବାରୁ ଏହି ମିଲ୍ ଚାଷୀଙ୍କୁ ସହାୟକ ହେବା ସହିତ ଏଠାକାର ବୁଣାକରମାନେ ଏହାର ସୁଫଳ ପାଇପାରିବେ।
ଆମର ସୋନପୁର ଜିଲ୍ଲା ଗୋଟେ କୃଷିବହୁଳ ଜିଲ୍ଲା। ଆମର ସୋନପୁରରେ ବହୁତ କଟନ ଚାଷ ହେଉଛି। ଦୁଃଖର ବିଷୟ, ଗୋଟେ ସ୍ପିନିଂ ମିଲ୍ ଥିଲା, ସେଟା ବନ୍ଦ ହେଇଯାଇଛି, ବହୁତ ଦିନ ନାଇଁ ଚାଲବାର। ଆମର ପ୍ରିୟ ବିଧାୟକ ରଘୁନାଥ ଜଗଦଲା ବିଧାନସଭାରେ ସେଟା ଚାଲବା କେମିତି ଉତ୍ଥାପନ କରିଛନ୍ତି, ବହୁତ ଖୁସିର କଥା। ଆମେ ମାନେ ଖୁସିରେ ବିଭୋର ହେଇଯାଉଛୁ। ସେଟା ବହୁତ ଜଲ୍ଦି ଚାଲୁ ହେଲେ ବହୁତ ଖୁସି ହେବା।
ସେନେ ବିଧାନସଭାରେ ରଘୁନାଥ ଜଗଦଲା ସେନେ ଉତ୍ଥାପନ କରିଥିଲେ, କିନ୍ତୁ ସେ ଧନ୍ୟବାଦ ତାକୁ, ସେ ବହୁତ ଭଲ କାମ କରିଥିଲେ, କିନ୍ତୁ ତାକୁ ଧନ୍ୟବାଦ ଦିଆହେବା। ଜଲ୍ଦି ଯଦି ହେଇପାରିତା ଆମର ସ୍ପିନିଂ ମିଲ୍ଟା, ଲୋକମାନେ ବହୁତ ଉପକୃତ ହେଇ ଲୋକ ଲାଭବାନ ପାଇପାରିବେ।
ବୀରମହାରାଜପୁର ଗୋଟେ ହେଲା ଏଗ୍ରିକଲଚରାଲ ଜାଗା, ସେଠି କିଛି ଇଣ୍ଡଷ୍ଟ୍ରି ନାହିଁ। ତ ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ପାଇଁ ସେଠି ଗୋଟେ ସୋନପୁର ସ୍ପିନିଂ ମିଲ୍ ଥିଲା। ସେତେବେଳେ ମୋ ଏରିଆରେ କଟନ ପ୍ରଡକ୍ସନ ହେଉନଥିଲା, କିନ୍ତୁ ଏବେ ବହୁତ ମାତ୍ରାରେ କଟନ ପ୍ରଡକ୍ସନ ହେଉଛି। ତ ସେଠି ଗୋଟେ ଯେଉଁ ଏକ୍ଜିଷ୍ଟିଂ ସ୍ପିନିଂ ମିଲ୍ ଅଛି ତାକୁ ରିଭାଇଭ୍ କରାଯାଉ ଅର୍ ନୂଆ ସ୍ପିନିଂ ମିଲ୍ କରାଯାଉ ଅର୍ କିଛି ଜିନିଂ ମିଲ୍ କରାଯାଉ।
ବିଜେଡ଼ି ସରକାର ଦେଖ, କାରଖାନା ଗୋଟେ ଥିଲା ସୋନପୁର ଜିଲ୍ଲାରେ, ସେଟାକେ ବନ୍ଦ କରିଦେଲା। ସେନେ ବହୁତ ଶ୍ରମିକମାନେ ହନ୍ତସନ୍ତ ହେଇଯାଉଛନ୍। ସେଟା ରଘୁନାଥ ଜଗଦଲା ଆମର ବିଧାନସଭାରେ ଯେନ୍ ଉତ୍ଥାପନ କଲେ, ପୁରା ବହୁତ ବଢ଼ିଆ କାମଟି କଲେ, ତାଙ୍କୁ ଧନ୍ୟବାଦ ଦେବାର କଥା। ଆମର ସେନେ ଯଦି ଜଲ୍ଦି ଚାଲୁ ହେବା ମିଲ୍ଟା, ଆମର ବୁଣାକାରମାନେ ବି ଭଲ ସେନୁ ଉପକୃତ ହେବେ।
ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ଏବଂ କଣିହାଁ ବ୍ଲକ ତାଳଚେର ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଭ୍ୟମାନେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତାଳଚେର ଅଞ୍ଚଳର ବିକାଶ ପାଇଁ ବିଜେଡି ସରକାର ସମୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେମାନେ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ ତାଳଚେର ଅଞ୍ଚଳର ଦଳର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ନବୀନ ଦେଇଛନ୍ତି ପରାମର୍ଶ। କୁବେର ଯନ୍ତ୍ରୀ ବନିଗଲେ କୋଟିପତି। ଚାକିରିରୁ ଅବସର ନେବାର ବର୍ଷକ ଆଗରୁ ଧରାପଡ଼ିଗଲା କଳା କାରନାମା। ଚାକିରି ଜୀବନରେ କିଭଳି ବନିଗଲେ କୋଟିପତି? ପୁଳା ପୁଳା ସୁନା, ପ୍ରବଳ ଜାଗା ସହିତ ଘର ବି ଜବତ ହୋଇଛି। ସେପଟେ ଆଇନ ଓ ପୂର୍ତ୍ତ ମନ୍ତ୍ରୀ କହିଛନ୍ତି କି ଦୁର୍ନୀତିଖୋର ଅଧିକାରୀଙ୍କ ପ୍ରତି ମାୟା ମମତା ନାହିଁ।
କୁବେର ଯନ୍ତ୍ରୀଙ୍କ ସୁନା ପ୍ରେମ, ଘରେ ଖାଲି ପୁଳା ପୁଳା ସୁନା, ଭଳିକି ଭଳି ସୁନା ଅଳଙ୍କାର। ସୁନା ଦେଖି ତାଜୁବ ଭିଜିଲାନ୍ସ। ଟିକେ ଦେଖନ୍ତୁ, ପ୍ରଥମେ ଭ୍ରମ ଆସିବ କି ଏହା ହେଉଛି ସୁନା ଦୋକାନ, ହେଲେ ଏ ହେଉଛି ଜଣେ ଯନ୍ତ୍ରୀଙ୍କ ଘର। ଭିଜିଲାନ୍ସ ରେଡ୍ ବେଳେ ସବୁ ପଦାକୁ ଆସିଛି। ଭୁବନେଶ୍ୱର ରସୁଲଗଡ଼ ନିକଟସ୍ଥ ସତ୍ୟବିହାରରେ ଓବିସିସିର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ବାସଭବନରୁ ଏସବୁ ବାହାରିଛି। ଆଲମାରି ହେଉ କି ଖଟ ଡ୍ର, ବେଡ୍ ତଳ, ଗଡରେଜ, ମନି ପର୍ସ, ଚଷମା ଖୋଳ, ସବୁଠି ସୁନା ଓ ସୁନା। ସୁନାହାର, ବ୍ରେସଲେଟ୍, ମୁଦି, ରୂପା କଏନ୍, ବାଲା, ପଲା, ବାଉଟି, କାନଫୁଲ, ନାକଫୁଲ ଓ ସୁନା ଚେନ୍ ଆଦି ପ୍ରଦୀପଙ୍କ ଆଲିସାନ ଘରୁ ବାହାରିଛି। ସେହିପରି ରେଡ୍ ବେଳେ ତଦନ୍ତ ଅଧିକାରୀ ବାହାର କରିଛନ୍ତି 42ରୁ ଅଧିକ ପ୍ଲଟ୍, 2ଟି ଦାମୀ ଫ୍ଲାଟ୍ ଓ ବହୁତଳ କୋଠା। ସେହିପରି ଭୁବନେଶ୍ୱରରେ ଏକ ମେଡିସିନ ଷ୍ଟୋର ଏବଂ କ୍ରସର ୟୁନିଟ୍ ବି ଠାବ ହୋଇଛି। 88 ଲକ୍ଷ ଟଙ୍କା ଜମା, ଗୋଟିଏ ଚାରିଚକିଆ ଯାନ, 2ଟି ଜେସିବି ପ୍ରଦୀପଙ୍କ ଥିବାର ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ 12 ସ୍ଥାନରେ ଚଢ଼ାଉ ହୋଇଛି। ଆଉ ଚଢ଼ାଉ ବେଳେ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଜଳକା ହୋଇଯାଇଛନ୍ତି ତଦନ୍ତକାରୀ ଟିମ୍।
ଓବିସିସିର ଜଣେ ବଡ଼ ଅଧିକାରୀଙ୍କ ଘରେ ଭିଜିଲାନ୍ସ କରିଛି ଚଢ଼ଉ। ଆଉ ଇଏ ହେଉଛି ଚନ୍ଦ୍ରଶେଖରପୁରର ଓଇଷ୍ଟର ଆପାର୍ଟମେଣ୍ଟ, ଯେଉଁଠି ଭିଜିଲାନ୍ସ ସକାଳୁ ସକାଳୁ ଛାପା ମାରିଛି।
ସାର୍, ରେଡ୍ ଚାଲିଛି। ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, ମୁଁ କହୁଛି ଆପଣଙ୍କୁ ଦିଆଯିବ।
କେତେଟା ଜାଗାରେ ମାନେ ରେଡ୍ ଚାଲିଛି, କେତେ ହେଇଛନ୍ତି?
8ଟା ଜାଗାରେ ଆମର ରେଡ୍ ଚାଲିଛି।
ଏପଟେ ଯନ୍ତ୍ରୀଙ୍କ ଘରୁ ଏତେ ପରିମାଣରେ ସମ୍ପତ୍ତି ମିଳିବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁର୍ନୀତିଖୋର ଅଫିସରଙ୍କ ଉପରେ କୌଣସି ମାୟା ମମତା ଦେଖାଇବେ ନାହିଁ ରାଜ୍ୟ ସରକାର। ଆଗକୁ ବି ଦୁର୍ନୀତି ପ୍ରତି ଆହୁରି କଠୋର ହେବେ ସରକାର। କାହାକୁ ଛଡ଼ାଯିବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ଟାଳଟୁଳ ନୀତି ଅବଲମ୍ବନ କରାଯିବ ନାହିଁ। ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବେ।
ଯେଉଁମାନେ ବିଭିନ୍ନ ପ୍ରକାର କରପସନ୍ ଚାର୍ଜେସରେ କିମ୍ବା ଭିଜିଲାନ୍ସ ଦ୍ୱାରା ଧରାପଡ଼ୁଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ ଯାହା ଯାହା ତାଙ୍କ ବାବଦରେ କଠୋରରୁ କଠୋରତମ ନିଷ୍ପତ୍ତି ନେବା ବାବଦରେ ସରକାର କାର୍ପଣ୍ୟ କରୁନାହାନ୍ତି ଏବଂ ସେଥିରେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରାଯିବ ନାହିଁ, ଯାହାକି ଗତ ସରକାର ସମୟରେ ହେଉଥିଲା। ତେଣୁକରି ଆମେ ସ୍ପଷ୍ଟ ଭାବରେ ଏ ବାବଦରେ ନିଷ୍ପତ୍ତି ନେବୁ ଏବଂ ଯେଉଁ କଥା କହିକି ସରକାରକୁ ଆସିଛୁ ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ୍, ସେ କଥାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇବୁ ଏବଂ ପ୍ରତିଟି କ୍ଷେତ୍ରରେ ସେ କଥା ହିଁ ପ୍ରଦର୍ଶିତ ହେବ।
କୁବେର କୋଟିପତି ଯନ୍ତ୍ରୀଙ୍କର ଏତେ ସମ୍ପତ୍ତି ଆସିଲା କୁଆଡୁ, କେମିତି ସେ ଏତେ ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ ଚାଲିଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ, ସତ୍ୟଜିତ ସେନାପତି ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବୋଲ ବମ୍ ହରହର ବମରେ ଫାଟି ପଡ଼ିଲା ଟିଟଲାଗଡ଼ର ଧବଳେଶ୍ୱର ପୀଠ। ହାତରେ ଜଳ ଓ ମନରେ ଭକ୍ତି ନେଇ ଜଳଲାଗି କଲେ କାଉଡ଼ିଆ। ସେପଟେ ବରଗଡ଼ର ଅଷ୍ଟଶମ୍ଭୁ ପୀଠ ଗାଇସୀମା ବାବା ବାଲୁଙ୍କେଶ୍ୱର ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼। ଜଳାଭିଷେକ ପରେ ପ୍ରସାଦ ବଣ୍ଟନ ବ୍ୟବସ୍ଥା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
କିଛି ଜିନିଷ ମୋତେ।
ସଂରକ୍ଷଣ ଅଛି। 1971 ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ ଥିଲେ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଏ ବ୍ୟବସ୍ଥା ରଖାଯାଇଛି, ଯାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। 1971 ବାଂଲାଦେଶ ସ୍ୱାଧୀନତା ସଂଗ୍ରାମର ମୁକ୍ତିଯୋଦ୍ଧା ଶେଖ ମୁଜିବୁର ରେହମାନଙ୍କ ମୂର୍ତ୍ତି ଭାଙ୍ଗିଛନ୍ତି ବିକ୍ଷୋଭକାରୀ। ଢାକାରେ ବଙ୍ଗବନ୍ଧୁଙ୍କ ମୂର୍ତ୍ତି ଉପରେ ଚଢ଼ି ଏହାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି।
ଢାକାରେ ପିଏମ୍ ହାଉସ୍ ଏବେ ବିକ୍ଷୋଭକାରୀଙ୍କ କବ୍ଜାରେ। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିଛନ୍ତି ଶତାଧିକ ବିକ୍ଷୋଭକାରୀ। ସେମାନେ ପିଏମ୍ ହାଉସ୍ରେ ପଶି ପିଏମ୍ଙ୍କ ଚେୟାରରେ ବସି ନାରାବାଜି କରିଛନ୍ତି। ଢାକାରେ ଥିବା ବାଂଲାଦେଶ ପିଏମ୍ ହାଉସ୍ ଏବେ ବିକ୍ଷୋଭକାରୀଙ୍କ କବ୍ଜାରେ। ସମସ୍ତେ ପିଏମ୍ ହାଉସ୍ରେ ବିଭିନ୍ନ ସ୍ଥାନରେ ବସି ଭଙ୍ଗାରୁଜା କରିବା ସହ ଅନେକ ଫଟୋ ମଧ୍ୟ ଉଠାଇଛନ୍ତି। ବାଂଲାଦେଶରେ ଏବେ ସେନା ହାତରେ ସରକାର। ବାଂଲାଦେଶ ସେନା ଅନ୍ତରୀଣ ସରକାର ଗଠନ କରିବାକୁ ଘୋଷଣା କରିଛନ୍ତି ଏବଂ ଅନ୍ତରୀଣ ସରକାର ମଧ୍ୟ କରିଛନ୍ତି। ଦେଶରେ 3 ଦିନିଆ ଛୁଟି ସହ କର୍ଫ୍ୟୁ ଜାରି ହୋଇଛି। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ହିଂସା ଘଟି 100 ଲୋକଙ୍କ ଜୀବନ ଗଲାଣି। ଏହାକୁ ଦୃଷ୍ଟିରେ ରଖି ଦେଶରେ ଆଜିଠାରୁ ବୁଧବାର ଯାଏ 3 ଦିନିଆ ଛୁଟି ଘୋଷଣା ହୋଇଥିଲା। ଏହା ସାଙ୍ଗକୁ ବାଂଲାଦେଶ ଗୃହମନ୍ତ୍ରୀ ଦେଶବ୍ୟାପୀ କର୍ଫ୍ୟୁ ଜାରି କରିଛନ୍ତି। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ବିଏସ୍ଏଫ୍କୁ ଆଲର୍ଟ କରିଛନ୍ତି ସରକାର। ବାଂଲାଦେଶ ସୀମା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। କାଲିଠୁ ବଢ଼ିବ ବର୍ଷା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକ୍ରିୟ ମୌସୁମୀ ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ନେଇ ଆସନ୍ତାକାଲି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଓ ନୟାଗଡ଼। ଏହିସବୁ ଜିଲ୍ଲାରେ।
ବୋଲବମ୍ ହରହର ବମ୍ରେ ଫାଟି ପଡ଼ିଛି ଟିଟଲାଗଡ଼ର ଧବଳେଶ୍ୱର ପୀଠ। ହାତରେ ଜଳ, ମନରେ ଭକ୍ତି ନେଇ କାହିଁ କେତେ ଦୂର ଦୂରାନ୍ତରୁ ସାମିଲ ହୋଇଥିଲେ କାଉଡ଼ିଆମାନେ। 15 କିଲୋମିଟର ଦୂର ତେଲ ନଦୀରୁ ଜଳ ଉଠାଇବା ପରେ ଧାଡ଼ି ବାନ୍ଧି ଠିଆ ହେବା ସହିତ ଭଜନ କୀର୍ତ୍ତନରେ ନିଜକୁ ହଜାଇ ଦେଇଥିଲେ। ଐତିହାସିକ ପୀଠ ଧବଳେଶ୍ୱର ପୀଠରେ କୁମୁଡ଼ା ପାହାଡ଼ ଉପରେ ଏକ ଗୁମ୍ଫା ସଦୃଶ୍ୟ ସ୍ଥାନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ନିଜର ମନସ୍କାମନା ପୂରଣ ପାଇଁ ଆରାଧନା କରିଛନ୍ତି। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କର ଭିଡ଼ ହୋଇଥାଏ। ଆଉ କିଛି ଲୋକ କାଉଡ଼ିଆଙ୍କ ସେବାରେ ମଧ୍ୟ ଲାଗି ପଡ଼ନ୍ତି। ସେମାନଙ୍କ ପାଇଁ ରାତି ସକାଳର ଭୋଜନ ବ୍ୟବସ୍ଥା କରିବା ସହିତ ଯେଉଁମାନେ ଜଳ ନେଇ ଆସିବା ବେଳେ ଅସୁସ୍ଥ ହୋଇପଡ଼ନ୍ତି, ସେମାନଙ୍କୁ ଚିକିତ୍ସା ଆଦିରେ ସ୍ୱେଚ୍ଛାସେବୀ ଶ୍ରଦ୍ଧାଳୁ ଲାଗୁଥିବାର ଦେଖିବାକୁ ମିଳିଛି।
ଆମେ ଜଳଟା ଉଠେଇଲୁ ଏଠୁ 15 କିଲୋମିଟର ପୂର୍ବରୁ ଉଠେଇଲୁ। ପ୍ରଥମ ଥର ଏଠି ଆସିଛୁ। ବହୁତ ସୁନ୍ଦର ମନ୍ଦିର ବ୍ୟବସ୍ଥା ଅଛି, ଲାଇନରେ ଯିବାକୁ ଦେଉଛନ୍ତି। ସୁନ୍ଦର ଭାବରେ ଏଠି ସବୁ ମନ୍ଦିର ସଜାସଜା ମଧ୍ୟ ହେଇଛି। ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଦେଖିବା ମଧ୍ୟ ଆନନ୍ଦ ଲାଗୁଛି।
ବାବାର ତା ବହୁତ ଦିନୁ ଚାଲି ଆସିଛେ, ଆମର ପୂର୍ବପୁରୁଷାନୁ ଚାଲି ଆସିଛେ। ଆମର ବି ଜାଣିଲା ଦିନ ଆମେ ମାନେ କରୁଛୁ ଏଇଟା, ଏଇ ବାବାର ସେବାଟା। ଯେ ଯେନ୍ ମାନେ ମାନସିକ ବି କରୁଛନ୍, ଆମେ ବି ମାନସିକ କରିଥିନୁ, କିଛିଟା ପୂରଣ ହେଇଛେ, ସେଥିର୍ଲାଗି ଆଶା କରି କରି ଆଉଛୁଁ ବାବାର ଧାମକେ।
କାଉଡ଼ିଆମାନଙ୍କ ଲାଗି ତ ବିଶେଷ ବ୍ୟବସ୍ଥା କରାହେଇଛି। ତାଙ୍କ ଲାଗି ଲାଇନ୍ ଅପ୍ କରାହେଇଛି ଗୋଟେ ଆଡ଼ୁ। ସେମାନେ ତାଙ୍କର ଲାଇନ୍ ଅପ୍ରେ ଆସିକିରି ପୂଜା କରିକିରି ସେମାନେ ଫ୍ରିରେ ପୁରା ସୁରୁଖୁରୁରେ ଯାଆନ୍ତି ସେମାନେ। ଆଉ ଆମର ଲୋକାଲ ଲୋକମାନଙ୍କ ପାଇଁ ବି ତାଙ୍କର ଲାଗି ବି ଅଲଗା ବ୍ୟବସ୍ଥା କରାହେଇଛି।
25 साल से हम लोगों को भगवान के ऊपर बहुत ही आस्था है, इसीलिए हम भगवान का रात को, रविवार रात को प्रसाद देते हैं और सवेरे 4:30 बजे से देते हैं। भगवान के ऊपर बहुत हमारी आस्था है, परिवार के ऊपर आस्था है, सबके ऊपर आस्था है।
ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ବରଗଡ଼ର ଗାଇସୀମା ବାବା ବାଲୁଙ୍କେଶ୍ୱର ମନ୍ଦିର। ପ୍ରାୟ ଦେଖିବା କି ପ୍ରାତଃ 4ଟାରୁ ରୀତିନୀତି ଅନୁସାରେ ବାବାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଛି। ମାନସିକ ନେଇ ହଜାର ହଜାର ସଂଖ୍ୟାରେ ବୋଲବମ୍ ଭକ୍ତ ବାବା ବାଲୁଙ୍କେଶ୍ୱରଙ୍କର ଠାରେ ଜଳଲାଗି କରିଛନ୍ତି। ସେହିପରି ମାନସିକ ନେଇ ଆସୁଥିବା ଭକ୍ତଙ୍କୁ ବାବାଙ୍କର ମହାଭୋଗ ବଣ୍ଟନ କରାଯାଇଛି। ଶୃଙ୍ଖଳିତ ଭାବରେ କାଉଡ଼ିଆମାନେ ଲମ୍ବା ଲାଇନରେ ଠିଆ ହୋଇ ବାବାଙ୍କୁ ଜଳାଭିଷେକ କରିଛନ୍ତି। ଶ୍ରାବଣ ମାସର ସୋମବାର ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ ମାନସିକ ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ଭିତରେ ବିଶ୍ୱାସ ଅଛି। ଏ ପୀଠର ବିଶିଷ୍ଟ ହେଉଛି କି ବାଦୁଡ଼ି ପକ୍ଷୀଙ୍କର ବସା। ପୋଖରୀ କୂଳର ବରଗଛରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଝୁଲୁଥିବାର ଦେଖି ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ନିର୍ମାଣ ହେବା ପୂର୍ବରୁ ଏହି ବରଗଛରେ ଦେବତା ସଦୃଶ୍ୟ ବାଦୁଡ଼ି ପକ୍ଷୀ ବସବାସ କରିଆସୁଛନ୍ତି।
ମା ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ପୀଠ 400 ବର୍ଷର ପୁରୁଣା ମନ୍ଦିର ଏଇଟା। ଏଇ ଜାଗାରେ ପୁରା ଆଧ୍ୟାତ୍ମିକ, ମାନେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଭକ୍ତମାନଙ୍କ ବହୁତ ଏଥିରେ ବିଶ୍ୱାସ ଅଛି ଯେ ଯେନ୍ଟା ମାନସିକ କରସୁଁ ସେଟା ଏଇ ପୀଠରେ ଆମେ ସେଟା ପୂରଣ ହେସି। ଆଉ ବହୁତ ଭକ୍ତ ବିଶ୍ୱାସ ନେଇକରି ରାଜ୍ୟ କିମ୍ବା ରାଜ୍ୟ ବାହାରୁ ଆସୁଛନ୍ ତାଙ୍କର ମାନସିକ ନେଇକରି।
ଏଇଟା ଗାଇସମା ବହୁତ ଅଷ୍ଟଶମ୍ଭୁର ଏକ ଗୋଟେ ମନ୍ଦିର, ପ୍ରାଚୀନ ମନ୍ଦିର। ଏନୁ ବହୁତ ଲୋକ ଭିଡ଼ ହେସନ୍ ଶ୍ରାବଣ ସୋମବାରରେ।
ଆଉ ଲୋକଙ୍କ ପାଇଁ ବହୁତ ଏଇଟା ସବୁ ସୁବିଧା କରାହେଇଛେ, ସବୁ ବ୍ୟବସ୍ଥା ଅଛି।
ଦୀର୍ଘ ଦିନ ଧରିକରି ଆମେ ପୂଜା ପାଠ କରତେ ଆସୁଛୁଁ। ବହୁତ ଭକ୍ତବୃନ୍ଦ ଆସୁଛନ୍ ଦୂର ଦୂରାନ୍ତରରୁ। ନିଜର ନିଶ୍ଚୟ କାର୍ଯ୍ୟମାନ ସଫଳ ହେଉଛି। ଯେନ୍ଟା ମନେ କଳ୍ପନା କରିକରି ଆଇଥିସନ୍, ସେ କାର୍ଯ୍ୟ ଗୁଡ଼ାକ ନିଶ୍ଚୟ ସଫଳ ହେସି। ତେଣୁକରି ଆଜି ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରରେ ବହୁତ ଭକ୍ତବୃନ୍ଦ ଆସୁଛନ୍ ବହୁତ ଦୂର ଦୂରାନ୍ତରରୁ।
ଏଇଟା ମୁଇଁ ବହୁତ ଦିନ ଚାହୁଁଥିଲି ଜାଗାକେ ଆସବାର୍ ଲାଗି, ବାକି କେବେ ଆସି ନାଇଁ ପାରିଥାଇ, ବାବା ଡାକରା ନାଇଁ ହେଇଥାଇ। ତ ଆଜିକା ମୁଇଁ ଆସିଛେ। ଇନୁ ବହୁତ ଭିଡ଼ ବି ଅଛେ ଆଉ ବାବାର ଦର୍ଶନ ବି କରବାର ଅଛେ। ଆଉ ଇନୁ ବହୁତ ଜଳାଶୟ ବି ଅଛେ, ସେନୁ ମାଛମାନେ ବି ଅଛନ୍, ସେଟା ବି ଲୋକ ଦେଖୁଛନ୍। ବାଦୁଡ଼ି ବି ଅଛନ୍, ବାଦୁଡ଼ି ମାନଙ୍କୁ ଦେଖବା ବି ସେଟା ବି ଗୋଟେ ସୌନ୍ଦର୍ଯ୍ୟ ଲାଗୁଛେ।
ଆସନ୍ତା 9 ତାରିଖରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଭଗିଆ ଭାରିଜା। ଭୀଷ୍ମ ରଥ ଏବଂ ହରିହର ମହାପାତ୍ରଙ୍କ ପ୍ରଯୋଜିତ ଏବଂ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ଭଗିଆ ଭାରିଜାର ପ୍ରିମିୟର ଶୋ ହୋଇଥିଲା। ଭୁବନେଶ୍ୱର କଳ୍ପନାର ଉତ୍କଳ ଗ୍ୟାଲେରିଆ ସ୍ଥିତ ପିଭିଆର୍ରେ ଆରମ୍ଭ ହୋଇଛି। ତେବେ ଆଜି କେବଳ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ, ଚଳଚ୍ଚିତ୍ର ଖବର ସଂଗ୍ରହ କରୁଥିବା ସାମ୍ବାଦିକ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଇଁ ଏହି ଶୋ ଅନୁଷ୍ଠିତ ହୋଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ହରିହର ମହାପାତ୍ର ଏବଂ ଦେବଯାନୀ ଅଭିନୟ କରିଛନ୍ତି। ତେବେ ଶୋ ଦେଖିବା ପରେ କପି ନୁହେଁ, ପୁରା ଓଡ଼ିଆ ବାସ୍ନା ଏହି ଚଳଚ୍ଚିତ୍ରରୁ ମିଳିପାରିବ ବୋଲି ଅତିଥିମାନେ କହିଛନ୍ତି।
ପାରମ୍ପରିକ ସିନେମା ନୁହଁ, ଗୋଟେ ନୂଆ ସବଜେକ୍ଟକୁ ଟ୍ରାଏ କରାହେଇଛି ଏବଂ ଏପର୍ଯ୍ୟନ୍ତ ଭଲ ଲାଗୁଛି। ଆଗକୁ ଦେଖିବା। ନିଶ୍ଚୟ ଭାବରେ ଇଏ ଗୋଟେ ସାହସିକ ପଦକ୍ଷେପ ଏବଂ ନୂଆ ଆଟେମ୍ପ୍ଟ ହେଇଛି। ଆଶା କରିବା ଯେ ଫିଲ୍ମଟା ଭଲ ଅଛି।
ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଗୁଡ଼ିଏ ଗାଁ ଗହଳର ଝିଅ ମଧ୍ୟ ସାମ୍ନାକୁ ଆସିକରି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ ଗତାନୁଗତିକ ସିନେମାର କଥା, ଯେଉଁଟା ସବୁଥିରୁ ବଡ଼ ମିଡ଼ିୟମ୍ ବୋଲି କହୁଛି, ସେଠିକି ଆସିବା ପାଇଁ ଯେଉଁ ଜର୍ଣ୍ଣି, ସେଇଟା କେତେ ସହଜ, କେତେ ସରଳ ଏବଂ କେତେ କଥା ଭଲକରି କେମିତି ଆସିପାରିବ, ତାରି ଉପରେ ନେଇକି ସିନେମାଟା କରିଛନ୍ତି।
ମୋଟାମୋଟି ଭାବରେ ଯେ ଭିନ୍ନ ଏକ ରାସ୍ତାରେ ଯାଉଛି, ଏଥିରୁ କିଛି କିଛି ଅନୁମାନ କରାଯାଉଛି ଏବଂ ଯେଉଁମାନେ ଓଡ଼ିଆ ସିନେମା ଉପରେ ଭରସା ତୁଟେଇ ଦେଇଥିଲେ, ସେମାନେ ନିଶ୍ଚିତ ଭାବେ ଆକୁ ଦେଖି ଟିକେ ଉତ୍ସାହିତ ହେବେ।
ବହୁତ ଭଲ ମତାମତ ଲୋକମାନେ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଆଶା କରିବୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, କାରଣ ଗୋଟେ ମୌଳିକ ଓଡ଼ିଆ କାହାଣୀ ଏବଂ ଆମ ଓଡ଼ିଆ ଘରର ଚାଲିଚଳନ, ପାଣି ପବନର କଥା। ତେଣୁ ଯାହାକୁ ଆପଣ ଅପେକ୍ଷା କରିକି ଥିଲେ ଯେ ଲୋକ କପି ସିନେମା କହୁଥିଲେ, ଲୋକ ରିମେକ୍ ସିନେମା କହୁଥିଲେ, ବଟ୍ ଏକୁ କପି ନୁହଁ, ମୌଳିକ କଣ୍ଟେଣ୍ଟ ଆଉ କଣ୍ଟେଣ୍ଟ ବାଲା ସିନେମା। ଏକୁ ପରିବାର ସମସ୍ତେ ବସିକି ଦେଖିପାରିବେ।
ଭୁବନେଶ୍ୱର ବିମାନବନ୍ଦରକୁ ଘରୋଇକରଣ କରାଯିବା ପ୍ରସଙ୍ଗ, ଏହା ଓଡ଼ିଆ ଅସ୍ମିତାକୁ କୁଠାରଘାତ ବୋଲି କହିଛି ବିଜେଡି। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନରେ ଭୁବନେଶ୍ୱର ବିମାନବନ୍ଦରକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ହୋଇଛି ବୋଲି କେନ୍ଦ୍ର ସରକାର ଉତ୍ତର ରଖିଛନ୍ତି, ଯାହାକୁ ବିରୋଧ କରିଛି ବିଜେଡି। ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ଯଦି ଘରୋଇକରଣ କରନ୍ତି ତାହା ନିନ୍ଦନୀୟ। ଓଡ଼ିଶାରେ ଜନ ଆକ୍ରୋଶର ଶିକାର ହେବେ କେନ୍ଦ୍ର ସରକାର। ବିଜୁ ଜନତା ଦଳ ଏହାକୁ ବିରୋଧ କରିବ, ସାଂସଦମାନେ ସଂସଦରେ ବିରୋଧ କରିବେ ଏବଂ ବିଧାୟକମାନେ ବିଧାନସଭାରେ ମଧ୍ୟ ଏହାକୁ ପ୍ରସଙ୍ଗ କରିବେ ବୋଲି ସେ କହିଛନ୍ତି।
ଏହି ବିମାନବନ୍ଦର ମାଧ୍ୟମରେ ଅନେକ ଇନଭେଷ୍ଟର ଆମ ରାଜ୍ୟକୁ ଆସିଛନ୍ତି, ଯୋଉଟା ଯଦି ପ୍ରାଇଭେଟାଇଜେସନ କରାଯାଏ ତାହେଲେ ଏଇଟା ମନୋପଲିକୁ ପ୍ରୋତ୍ସାହନ ଦେବ। ଏଇଟା ଗୋଟେ ଓଡ଼ିଶାର ସ୍ୱାଭିମାନ, ଏଇଟା ଓଡ଼ିଶାର ଅସ୍ମିତାର କଥା। ଆଉ ଏଇ ଓଡ଼ିଶାର ଅସ୍ମିତାକୁ କୁଠାରଘାତ କଲା ଭଳି ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ନେଇଛି, ସମ୍ପୂର୍ଣ୍ଣ ରୂପେ ଏଇଟା ନିନ୍ଦନୀୟ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ତାହେଲେ ନିଶ୍ଚିତ ରୂପରେ ଜନ ଆକ୍ରୋଶର ଶିକାର ହେବେ।
ବିଜେପି ପାର୍ଟି ଅଫିସରେ ମନ୍ତ୍ରୀମାନେ ଅଭିଯୋଗ ଶୁଣାଣି କରିବାକୁ ବିଜେଡିର ନିନ୍ଦା। ସରକାର ଅଭିଯୋଗ ନେବା ଏହା ଆବଶ୍ୟକତା, ହେଲେ ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଦଳୀୟ ଅଫିସ ଯାଉଛନ୍ତି। ଏ ଅଭିଯୋଗ ଶୁଣାଣି କାହା ପାଇଁ, ସାଧାରଣ ଲୋକଙ୍କ ପାଇଁ ନା ଦଳୀୟ ଲୋକଙ୍କ ପାଇଁ, ତାହା ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେଡି। ଯଦି ଅଭିଯୋଗ ଶୁଣାଣି ସାଧାରଣ ଲୋକଙ୍କ ପାଇଁ, ତାହେଲେ ଏହା ସାଧାରଣ ଜାଗାରେ ହେଉ। ପାର୍ଟି ଅଫିସରେ ଜନଶୁଣାଣି କରି ସାଧାରଣ ଲୋକଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଯିବାକୁ ବାଧ୍ୟ କରାଯାଉଛି, ଏହା ଉଚିତ ନୁହେଁ, ଏହା ନିନ୍ଦନୀୟ ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି।
ଗ୍ରିଭାନ୍ସ ପାଇଁ ଯଦି ଡେପୁଟି ଚିଫ ମିନିଷ୍ଟର ଯିବେ ଗୋଟେ ଦଳ ଅଫିସ, ଭାରତୀୟ ଜନତା ପାର୍ଟି ଅଫିସକୁ, ତାର ଅର୍ଥଟା କ'ଣ? ତାର ଅର୍ଥ କ'ଣ? ସେ ଚାହୁଁଛନ୍ତି ଯେ ଲୋକେ ଜବରଦସ୍ତି ଯିବେ ବିଜେପି ଅଫିସ, ନା ତାର ଅର୍ଥ ଯିଏ ବିଜେପି ବାଲା କେବଳ ତାଙ୍କର ଗ୍ରିଭାନ୍ସଟା ଆଡ୍ରେସ୍ କରାଯିବ? ଆମେ ଗୋଟେ ଦୋଛକିରେ ଅଛୁ। ଆପଣ କହୁଛନ୍ତି ବହୁତ ଜୋର ସେ ପ୍ରେସ୍ ମାଧ୍ୟମରେ ଆପଣ ତାକୁ କଭରେଜ ମଧ୍ୟ କରୁଛନ୍ତି ଯେ ଗ୍ରିଭାନ୍ସ କରୁଛନ୍ତି ପାର୍ଟି ଅଫିସରେ। ଏ ଗ୍ରିଭାନ୍ସଟା କାହା ପାଇଁ ସେ କ୍ଲିୟର କରିବା ଦରକାର।
ମଧ୍ୟ ହୋଇପାରେ। 7ରୁ।